ତାପରେ ଆମେ ଆସିଛୁ ଦୁଇ ଜଣ, ଆସିକିରି ଏଇଠି ଇଏ କରୁଛୁ, ବସିଛୁ ଏଇଠି ଟିକେ। ଏଠି ବହୁତ ଭଲ ଲାଗୁଛି। ଆଉ ଏମିତି ମଝିରେ ମଝିରେ ଯେମିତି ସେଇ ବ୍ଲଗ୍ ଯେମିତି କହିଥିଲି, ମଝିରେ ମଝିରେ କିଛି କିଛି ସମୟ ଏମିତି ହଜବେଣ୍ଡ ୱାଇଫ୍ ଆସିକିରି ବସିବା, ଟାଇମ୍ ସ୍ପେଣ୍ଡ କରିବା, ସେଇଟା ବହୁତ ଭଲ। ଆଉ ସବୁବେଳେ କାମ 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 ତ ଲାଇଫ୍ ତ ପୁରା ସବୁବେଳେ ତ ଅଛି, କାମ ତ ହରଦମ ସବୁବେଳେ ଆମେ କରିବା। କିନ୍ତୁ ଟିକେ ଏମିତି 5-10 ମିନିଟ୍ ହଉ, ଏମିତି ଗୋଟେ ଦିନ ହଉ ପଛେ ଛୁଟି ନେଇକିରି ବି ତାଙ୍କୁ ବି ଦରକାର ବି, ସିଏ ବି ବୁଲେଇବା ଦରକାର, ଆମେ ବି ଘରେ ବି ଅଛୁ, ଆମେ ବି ବୁଲେଇବା ଦରକାର। ସାଙ୍ଗସାଥି ବି କ'ଣ ଦରକାର? ଯଦି ହଜବେଣ୍ଡ ୱାଇଫ୍ ଯଦି ସାଙ୍ଗସାଥି ଭଳିଆ ଯଦି ରହିବ, ତ ତୁମ ସାଙ୍ଗରେ ଆଉ କେହି ବି ଦରକାର ହେବନି। କାହିଁକି ନା ଆମେ ଯେତିକି ସାଙ୍ଗ ଦୋସ୍ତି ଭଳିଆ, ଆମେ ଯଦି ହଜବେଣ୍ଡ ୱାଇଫ୍ ଯେତିକି ଆମେ ଟ୍ରିଟ୍ ନ କରୁ, ଆମେ ସେତିକି ସାଙ୍ଗ ଦୋସ୍ତି ଭଳିଆ ପୁରା ଆମର କଥାବାର୍ତ୍ତା, ମାନେ ସବୁ କିନ୍ତୁ କଥାବାର୍ତ୍ତା ସେୟାରିଂ କରିବା ଆଉ ମଜା କରିବା। ଗୋଟେ ଜିନିଷ ଗୋଟେ ମଜା ନେଇକି ଗୋଟେ ଜିନିଷଟାକୁ ଆମେ ଇଏ କରୁଛୁ। ତ ସେଥିପାଇଁ ଆମେ କହିଲୁ ନାଇଁ, ଆମେ ପ୍ଲାନିଂ କଲୁ ଯିବା ଯିବା ବୋଲି। କେବେଠୁ ପ୍ଲାନିଂ ଥିଲା, ଆସି ହେଉନଥିଲା। ତ ଦୂର ବାଟ ତ ମୁଁ ତ ଟିକେ ବସ୍ ଫସ୍ ଯିବାକୁ କି ମୋତେ ଟିକେ ଡର, ସେଥିପାଇଁ ମୁଁ ଯାଇପାରୁନି। ସେଥିପାଇଁ ଏଇ ପାଖ ପାଖ ସେଥିପାଇଁ ଆସୁଛି। ଆଉ ଦେଖିବା।